ଶ୍ରୀଜୀଉଙ୍କ ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ନୀତି ନେଇ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ସେବାୟତଙ୍କ ଆଲୋଚନା ଚାଲିଛି। ପର୍ଯ୍ୟାୟକ୍ରମେ ସେବାୟତଙ୍କ ସହ ଆଲୋଚନା କରୁଛନ୍ତି ଜିଲ୍ଲାପାଳ। ପ୍ରଥମ ପର୍ଯ୍ୟାୟରେ ପଞ୍ଚମହାଦେବଙ୍କ ସେବାୟତଙ୍କ ସହ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉଙ୍କ ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା କରିବା ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚୟାନନ୍ଦ ସରସ୍ୱତୀଙ୍କ ସହ ବିସ୍ତୃତ ଆଲୋଚନା କରିସାରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ସରକାରଙ୍କ କୋଭିଡ ଗାଇଡଲାଇନ ଅନୁସାରେ ବାହାର ଯାତ୍ରା ସମ୍ପୂର୍ଣ୍ଣ ବନ୍ଦ ରହିବ। ଧାର୍ମିକ ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଯାଇଛି। ମେଘନାଦ ପାଚେରୀ ଭିତରେ ହିଁ ଅକ୍ଷୟ ତୃତୀୟା ନୀତି ଏବଂ ଚନ୍ଦନ ଯାତ୍ରା ବିଧି ରକ୍ଷା କରାଯିବ। ଚୂଡ଼ାନ୍ତ ରୂପରେଖ କିଭଳି ହେବ ସେ ନେଇ ଆଲୋଚନା ଚାଲିଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ପର୍ଯ୍ୟାୟକ୍ରମେ ସେବାୟତଙ୍କ ସହ ଆଲୋଚନା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଜିଲ୍ଲାପାଳଙ୍କର। କ'ଣ ରହୁଛି ତଥ୍ୟ ଆପଣଙ୍କ ପାଖରେ ଏ ନେଇ ଚିତ୍ତରଞ୍ଜନ?
ନାଇଁ, ଦେଖନ୍ତୁ ପ୍ରିୟଙ୍କା, ପର୍ଯ୍ୟାୟକ୍ରମେ ସେବାୟତମାନଙ୍କ ସହିତ ଆଲୋଚନା ଚାଲିଛି, ଯେଉଁମାନଙ୍କର ସମ୍ପୃକ୍ତି ଶ୍ରୀମନ୍ଦିର ଭିତରେ ହେବାକୁ ଥିବା ନୀତିକାନ୍ତିର ଆସନ୍ତାକାଲିର ଅକ୍ଷୟ ତୃତୀୟା ଉପଲକ୍ଷେ ଯେଉଁ ନୀତିକାନ୍ତି ହେବା କଥା, ରଥକାଠ ଅନୁକୂଳ ଏବଂ ତା ସହିତ ଚନ୍ଦନ ଯାତ୍ରାର ନୀତି, ଏ ସମସ୍ତ କାର୍ଯ୍ୟରେ ଯେଉଁ ସେବାୟତମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କ ସହିତ ଜିଲ୍ଲାପାଳ ପର୍ଯ୍ୟାୟକ୍ରମେ କରୁଛନ୍ତି ଆଲୋଚନା। ପ୍ରଥମ ପର୍ଯ୍ୟାୟରେ ପଞ୍ଚ ପାଣ୍ଡବ ସେବାୟତ ଅର୍ଥାତ ପଞ୍ଚ ମହାଦେବଙ୍କର ସେବାୟତମାନଙ୍କ ସହିତ କରିଥିଲେ ଆଲୋଚନା। ପାଖାପାଖି 7-8 ଜଣ ସେବାୟତ ଥିଲେ, ତାଙ୍କ ସହିତ ବିସ୍ତୃତ ଆଲୋଚନା ହେଲା। ଆଲୋଚନାର ନିର୍ଯାସ ବାହାରିଲା ଯେ ମହାପ୍ରଭୁ ଯେଉଁ ପଞ୍ଚୁ ପାଣ୍ଡବ ଯେଉଁ ବିମାନରେ ଯାଆନ୍ତି ଚନ୍ଦନ ପୁଷ୍କରିଣୀ ପର୍ଯ୍ୟନ୍ତ ଚାପ ଖେଳିବା ପାଇଁ, ସେ ଚାପ ଖେଳ କେବଳ ବାରଣ କରାଯାଇଛି, ଯେହେତୁ ଶ୍ରୀମନ୍ଦିର ଭିତରେ ହେବ ନୀତି। ଚାପ ପାଇଁ ନରେନ୍ଦ୍ର ପୋଖରୀର ପୁଷ୍କରିଣୀର କୌଣସି ସୁବିଧା ନାହିଁ ଶ୍ରୀମନ୍ଦିର ଭିତରେ, ତେଣୁ ଖାଲି ଜଳ କ୍ରୀଡ଼ା କରିବେ, ସେଇ ଜଳ କ୍ରୀଡ଼ାରେ କେବଳ ହେବ, ସେଥିପାଇଁ ତାଙ୍କ ସହିତ କରାଯାଇଥିଲା ଆଲୋଚନା। ତା ପରବର୍ତ୍ତୀ ଏବେ ବର୍ତ୍ତମାନ ଚାଲିଛି ପୂଜାପଣ୍ଡା ସାମନ୍ତଙ୍କ ସହିତ ଆଲୋଚନା, ପୂଜାପଣ୍ଡା ନିଯୋଗ ସହିତ। ତେଣୁ ଯେଉଁ ପୂଜାପଣ୍ଡାମାନେ ଆଜ୍ଞାମାଳ ଧରି ଆସିବେ, ସେମାନେ ପୂଜାପଣ୍ଡା ଆଜ୍ଞାମାଳ ଧରି ଆସନ୍ତି ରଥଖଳା ପର୍ଯ୍ୟନ୍ତ, ସେ ତାକୁ ବାରଣ କରାଯାଇ ଶ୍ରୀମନ୍ଦିର ଭିତରେ ସମସ୍ତ ନୀତିକାନ୍ତିକୁ ସମ୍ପନ୍ନ କରାଯିବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି ତାଙ୍କ ସହିତ ଆଲୋଚନା ହେଉଛି। ଏହାପରେ ମହାଜନ ସେବକଙ୍କ ସହିତ ଆଲୋଚନା ହେବ। ତାପରେ କ୍ଷତ୍ରିୟ ବ୍ରାହ୍ମଣମାନଙ୍କ ସହିତ, ଯେଉଁମାନେ ଶ୍ରୀମନ୍ଦିର ପୁରୋହିତ, ଯେଉଁ ବ୍ରାହ୍ମଣମାନେ ହୋମ କରନ୍ତି, ଯଜ୍ଞ କରନ୍ତି ରଥଖଳାରେ ଶୁଭାରମ୍ଭ ପାଇଁ, ରଥର ନିର୍ମାଣ ପାଇଁ, ସେମାନଙ୍କ ସହିତ ହେବ ଆଲୋଚନା। ଶେଷ ପର୍ଯ୍ୟାୟରେ ମହାରଣା ସେବକଙ୍କ ସହିତ ଆଲୋଚନା ହେବ। ଏ ସମ୍ପୂର୍ଣ୍ଣ ଭାବରେ ପର୍ଯ୍ୟାୟକ୍ରମେ ଜଣଙ୍କ ପରେ ଜଣେ, ଗୋଟିଏ ପରେ ଗୋଟିଏ ସେ ନିଯୋଗ ସହିତ, କିଛି କିଛି ସେବାୟତଙ୍କ ସହିତ, ଯେଉଁମାନେ ସମ୍ପୃକ୍ତି ଥାଆନ୍ତି, ସିଧା ପାଳିଆ ସେବକ ଯେଉଁମାନେ ଥାଆନ୍ତି ସେମାନଙ୍କ ସହିତ ଆଲୋଚନା ଚାଲିଛି। ଏବେ ବର୍ତ୍ତମାନ ଚାଲିଛି ଭିତରେ ପୂଜାପଣ୍ଡା ମାନଙ୍କ, ପୂଜାପଣ୍ଡା ସେବାୟତଙ୍କ ସହିତ ଆଲୋଚନା ଚାଲିଛି। ପ୍ରିୟଙ୍କା,
ନିହାତି ଭାବେ ଚିତ୍ତରଞ୍ଜନ, କିନ୍ତୁ କେତେ ସମୟ ଧରି ଏହି ଆଲୋଚନା ଚାଲିବ ଏନେଇ କିଛି ତଥ୍ୟ ସାମ୍ନାକୁ ଆସୁଛି କି ଚିତ୍ତରଞ୍ଜନ?
ନା, ଦେଖନ୍ତୁ, କେତେ ସମୟ ଆଲୋଚନା ହେବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିର୍ଯାସ ବାହାରିନି। ଯାହା ଆକଳନ କରାଯାଉଛି 2ଟା 2:30 ପର୍ଯ୍ୟନ୍ତ ଏ ଆଲୋଚନା ଚାଲୁ ରହିବ, କାରଣ ପର୍ଯ୍ୟାୟକ୍ରମେ ଯେହେତୁ ସେବାୟତଙ୍କ ସହିତ ଆଲୋଚନା କରାଯାଉଛି, ସେଥିପାଇଁ ପର୍ଯ୍ୟାୟକ୍ରମେ ଆଲୋଚନା ହେଲେ ସମୟ ସାପେକ୍ଷ ରହିବ। ତେଣୁ ଏବେ ବର୍ତ୍ତମାନ ଗୋଟାଏ ଗୋଟାଏ ସେବାୟତ ନିଯୋଗ ସହିତ ବା ସେବାୟତମାନଙ୍କ ସହିତ ଆଲୋଚନା କରିବା ପାଇଁ ସର୍ବନିମ୍ନ 30 ମିନିଟ୍ରୁ 50 ମିନିଟ୍ ସମୟ ଲାଗୁଛି। ତେଣୁ ନିଶ୍ଚିତ ଭାବରେ ଏହା ସମୟ ସାପେକ୍ଷ, ପର୍ଯ୍ୟାୟକ୍ରମେ ସେଇଥିପାଇଁ ଆଲୋଚନା ଚାଲୁଛି। କିନ୍ତୁ ସବୁର ଭିତରେ କିଭଳି ସୋସିଆଲ ଡିଷ୍ଟାନ୍ସ ଅର୍ଥାତ୍ ସାମାଜିକ ଦୂରତା କିଭଳି ବଜାୟ ରହି ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବ ଶ୍ରୀମନ୍ଦିର ଭିତରେ, ତାହାରି ଉପରେ ଆଲୋଚନା ହେଉଛି। କିନ୍ତୁ ଏଠି ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଆସିଲାଣି ପ୍ରିୟଙ୍କା, ଯେ ଯେଉଁ 3 ଖଣ୍ଡ ରଥ କାଠ ପୂଜା କରାଯିବା କଥା, ସେ 3 ଖଣ୍ଡ ରଥ କାଠ ଶ୍ରୀମନ୍ଦିର ଭିତରକୁ କିଏ ସେ ନେବ, କେମିତି ଯିବ? ଏବଂ ତା ଭିତରେ ଆଜି ସକାଳୁ ଯିଏ ଅଛନ୍ତି ଶ୍ରୀମନ୍ଦିରର ଅଧିକାରୀମାନେ ସିଧାସଳଖ ଯାଇ ଯିଏ ସ୍ନାନ ବେଦୀର ନିକଟରେ ଯେଉଁ ଚାହାଣୀ ମଣ୍ଡପ ଅଛି ତାରି ନିକଟରେ ପୂଜା ଅର୍ଚ୍ଚନା ହେବା ପାଇଁ ସ୍ଥାନ ନିରୂପଣ କରି ଆସିଛନ୍ତି। ତାହା ମାପଚୁପ ସରିଛି ଏବଂ ସେ କାର୍ଯ୍ୟ ସରିଛି। କିନ୍ତୁ ସେ ସ୍ଥାନକୁ କିଭଳି ଭାବରେ ଏଇ 3 ଖଣ୍ଡ ବଡ଼ ବଡ଼ ରଥ କାଠ ଯିବ, ଯାହା ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ହେଇଛି। ତାପରେ ପୁଣି ଇଏ ସବୁ ଆଲୋଚନା ପରେ ମହାରଣା ସେବକଙ୍କ ସହିତ ଯେଉଁ ଶେଷ ପର୍ଯ୍ୟାୟରେ ଆଲୋଚନା ରହିଛି।
ମୁଁ ଆପଣଙ୍କ ପାଖକୁ ଯେଉଁଭଳି ଭାବେ ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଆଲୋଚନା ଚାଲିଛି, ପର୍ଯ୍ୟାୟକ୍ରମେ ଏହି ଆଲୋଚନା ଜାରି ରହିବ ବର୍ତ୍ତମାନ। ତା ସହିତ ମଧ୍ୟ ଅନେକ ମଧ୍ୟ ଲୋକମାନଙ୍କର କଥା କୁହନ୍ତୁ, ଭକ୍ତମାନଙ୍କର ପ୍ରଶ୍ନ ମଧ୍ୟ ରହିଛି ଯେ କିଭଳି ଭାବେ ରଥଯାତ୍ରା କରାଯିବ, କାରଣ।
ଯେଭଳି ଭାବେ ଗତକାଲି ସୂଚନା ମଧ୍ୟ ଦିଆଯାଇଛି ଯେ ଲକଡାଉନ ବର୍ତ୍ତମାନ ଜାରି ରହିଛି ଦେଶରେ ଏବଂ ରାଜ୍ୟରେ ମଧ୍ୟ ରହିଛି, ତେଣୁ ମେ 3 ପରେ ହିଁ ଯାହା କିଛି ରଥଯାତ୍ରାକୁ ନେଇ ନିଷ୍ପତ୍ତି ନିଆଯିବ। କିନ୍ତୁ ଏ ନିଷ୍ପତ୍ତି ଗତକାଲି ଯାହା ସାମ୍ନାକୁ ଆସିଛି ଯେ ଶ୍ରୀଜୀଉଙ୍କର ଅକ୍ଷୟ ତୃତୀୟା କଥା କୁହନ୍ତୁ, ଚନ୍ଦନ ଯାତ୍ରା କଥା କୁହନ୍ତୁ, ତାହା ଶ୍ରୀମନ୍ଦିର ଭିତରେ ହିଁ କରାଯିବ ଏବଂ ଏହାକୁ ନେଇ ହିଁ ବର୍ତ୍ତମାନ ଏହି ଆଲୋଚନା ଚାଲିଛି। ଏବଂ ପ୍ରଥମ ପର୍ଯ୍ୟାୟରେ ପଞ୍ଚ ମହାଦେବଙ୍କ ସହିତ ଯାହାକି ସେବାୟତଙ୍କର ସହ ଆଲୋଚନା ହୋଇସାରିଛି, ଜିଲ୍ଲାପାଳ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉଙ୍କର କିଭଳି ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା କରାଯିବ ସେ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚୟାନନ୍ଦ ସରସ୍ୱତୀଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରିସାରିଛନ୍ତି ଗଜପତି ମହାରାଜ। ଚିତ୍ତରଞ୍ଜନ, ଆପଣ ଯେଭଳି ଭାବେ ସୂଚନା ମଧ୍ୟ ଦେଉଥିଲେ, ପର୍ଯ୍ୟାୟକ୍ରମେ ଏହି ଆଲୋଚନା ଜାରି ବର୍ତ୍ତମାନ ରହିଛି। ତାପରେ ଯାହାକି ଆପଣ ମଧ୍ୟ କହୁଥିଲେ ଯେ ଅନେକ ସମୟ ଧରି ଏହି ଆଲୋଚନା ଜାରି ରହିବ, କିନ୍ତୁ ଆଜି ସେଭଳି କିଛି ଗୋଟେ ନିଷ୍କର୍ଷ ପୁରାପୁରି ବାହାରିବ ନା ଏଭଳି ଆଲୋଚନା ଆହୁରି ମଧ୍ୟ ରହିବ କି ଆସନ୍ତାକାଲି ପାଇଁ ମଧ୍ୟ, ନା ଆଜି ହିଁ କିଛି ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟାକୁ ନେଇ କିଛି ନିଷ୍ପତ୍ତି ସାମ୍ନାକୁ ଆସିଯିବ?
ନାଇଁ, ଦେଖନ୍ତୁ, ଆଉ କୌଣସି ଆସନ୍ତାକାଲିର କୌଣସି ଆଲୋଚନାର ପ୍ରୟୋଜନ ନାହିଁ, କାରଣ ଆଜି ହିଁ ସମସ୍ତ ଆଲୋଚନାର ପରିସମାପ୍ତି ଘଟିବ। ସନ୍ଧ୍ୟା ସୁଦ୍ଧା ଯାହା ରହୁଛି ସମସ୍ତ ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇ ସବୁ ନିର୍ଦ୍ଧାରଣ କରାଯିବ। ଏତଦ୍ ବ୍ୟତୀତ ଗତକାଲି ସିଧାସଳଖ ସ୍ପଷ୍ଟ କରିଛନ୍ତି ଗଜପତି ଦେବ, ଗଜପତି ଦିବ୍ୟସିଂହ ଦେବ, ଯିଏ ଆଦ୍ୟ ସେବକ, କାରଣ ତାଙ୍କରି ପରାମର୍ଶ ଏବଂ ଯେଉଁ ରହିଛି ମାର୍ଗଦର୍ଶନ ଗୁରୁଜୀ ଶଙ୍କରାଚାର୍ଯ୍ୟଙ୍କ ତାଙ୍କ ସହିତ ଆଲୋଚନା କରାଯାଇ ଯାହା ନିଷ୍କର୍ଷ ବାହାରିଛି ତାରି ଉପରେ ବର୍ତ୍ତମାନ ଶେଷ ନିଷ୍ପତ୍ତି ଆଜି ଶେଷ ହେବ। ମୋ ସହିତ ପଞ୍ଚ ପାଣ୍ଡବର ଯେଉଁ ସେବକ ଅଛନ୍ତି, ସେବାୟତ ଅଛନ୍ତି ପଞ୍ଚ ମହାଦେବଙ୍କର, ଯେ ପ୍ରଥମ ପର୍ଯ୍ୟାୟରେ ଆଲୋଚନା ହେଇଥିଲା ଆପଣଙ୍କ ସହିତ, ଜିଲ୍ଲାପାଳଙ୍କ ସହିତ କ'ଣ ଆଲୋଚନା ହେଲା, କ'ଣ ନିଷ୍କର୍ଷ ବାହାରିଲା?
ଆମର ସେବା କାର୍ଯ୍ୟ ପାଇଁ ଯେଉଁ ଯାତ୍ରା ରହିଛି, ଚନ୍ଦନ ଯାତ୍ରା, 42 ଦିନର ହେଲା ଯାତ୍ରା। 21 ଦିନ ମହାପ୍ରଭୁ ନରେନ୍ଦ୍ରକୁ ଯାଆନ୍ତି, ମଦନ ମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ ରାମକୃଷ୍ଣଙ୍କ ସହିତ ପଞ୍ଚମହାଦେବ ଯାଆନ୍ତି। ସେହି କାର୍ଯ୍ୟ ବର୍ତ୍ତମାନ ଆଜିର ସମୟ ସାପେକ୍ଷ ନୁହେଁ। ବିଶ୍ୱରେ ଯେଉଁ କରୋନା ଯୁଦ୍ଧ ଚାଲିଛି, ତେଣୁକରି ଆମେ ସମସ୍ତ ପ୍ରଶାସନ ଏବଂ ଯେଉଁ ପ୍ରମୁଖ ଲୋକମାନେ କାଲି ଗୁରୁଜୀଙ୍କ ସହିତ ରହି ମତ ନେଇଥିଲେ, ଆମେ ସେ ମତକୁ ସ୍ୱାଗତ କରୁଛୁ।
ଗୋଟେ କଥା କୁହନ୍ତୁ, ପରିଷ୍କାର କରନ୍ତୁ ଯେ ଆପଣଙ୍କୁ ଯେଉଁ ସାମାଜିକ ଦୂରତା ଭିତରେ ରହି କେଉଁଭଳି ଭାବରେ, ଯେହେତୁ ଚାପ ଖେଳିପାରିବେନି, ଚାପ ପାଇଁ କୌଣସି ପୁଷ୍କରିଣୀର ସୁବିଧା ନାହିଁ ଶ୍ରୀମନ୍ଦିର ଭିତରେ, କେବଳ ଜଳକ୍ରୀଡ଼ା କରିବେ, କିଭଳି ଭାବରେ ଆପଣଙ୍କୁ ଜିଲ୍ଲାପାଳ ଆଲୋଚନା କଲେ, ଆପଣ କିଭଳି ଭାବରେ ସହମତି ହେଲେ ଏବଂ କ'ଣ ପାଇଁ ସହମତି ହେଲେ, କ'ଣ ତା ଭିତରେ କରାଯିବ ବିଶେଷତଃ ଆପଣଙ୍କର ନୀତି?
ବିଶେଷ ନୀତି ରହିଛି ମହାପ୍ରଭୁଙ୍କର ଯେଉଁ ପାରମ୍ପରିକ ଠାକୁରଙ୍କର ସେବା ଏବଂ ଭୋଗ ପନ୍ତି ସବୁ ରହିଛି, ସେଗୁଡ଼ାକ ମନ୍ଦିର ଭିତରେ ଯେମିତି ଚନ୍ଦନ ଚକଡ଼ା ଉପରେ ପ୍ରସ୍ତୁତି ହୁଏ, ସେଗୁଡ଼ାକ ଶ୍ରୀମନ୍ଦିର ଭିତରେ ପ୍ରସ୍ତୁତି ହେଇ ଠାକୁରଙ୍କର ପାରମ୍ପରିକ ବିଧିବିଧାନ କୌଣସି ପ୍ରକାର ଅକ୍ଷୁଣ୍ଣ ହେବନି, ସମସ୍ତ କାର୍ଯ୍ୟକୁ ପୂର୍ଣ୍ଣ କରାଯିବ। ଏବଂ ଆମର ସଂଖ୍ୟା ଯେଉଁ ପଞ୍ଚମହାଦେବଙ୍କର ରହେ, ପ୍ରାୟ ଗୋଟେ ଗୋଟେ ବିମାନରେ 10 ଜଣ ଲୋକ ରହନ୍ତି, ସେଇ ସଂଖ୍ୟାଟାକୁ ଆମେ କମେଇ ଦେଇକରି କେବଳ ସୀମିତ ସ୍ୱଳ୍ପ 15 ଜଣଙ୍କ ଭିତରେ ଆମେ ଚିନ୍ତା କରିଛୁ। ପାଞ୍ଚ ମହାଦେବଙ୍କର 15 ଜଣଠୁ 12 ଜଣ ଭିତରେ ରହିକରି କାର୍ଯ୍ୟକୁ ସମ୍ପାଦନ କରିବେ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ସବୁ କାଟଛାଟର ଯେଉଁ ବିବରଣୀ ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ପଞ୍ଚ ପାଣ୍ଡବ ବିମାନରେ ଝୁଲି ଝୁଲି ଯାଆନ୍ତି ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ, ଯେତିକି ସେବାୟତମାନେ ତାଙ୍କୁ ବୋହି ନେଇଥାନ୍ତି, ତା ଦେହରେ କାଟଛାଟ ହେଇଛି ଏବଂ ତା ସୀମିତ କରାଯାଇକରି 15 ଜଣ, 12 ଜଣରୁ 15 ଜଣ ସେବାୟତ ତାଙ୍କୁ ନେବା ପାଇଁ ପ୍ରସ୍ତୁତ କରାଯାଉଛି ଏବଂ ସେଇ ବିଷୟ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ଏବଂ ଭିତରେ ଯେଉଁ ଆହୁରି ଯେଉଁ 21 ଦିନ ଚାପ ହେବା କଥା, ବାହାର ଚାପ 21 ଦିନ, ଭିତର ଚାପ 21 ଦିନ, ବାହାରେ ଯେଉଁ ଚାପ ଖେଳନ୍ତି, ଜଳକ୍ରୀଡ଼ା କରନ୍ତି ମହାପ୍ରଭୁ, ଏବଂ ତା ସହିତ ଭିତରେ ମଧ୍ୟ 21 ଦିନ ରୁହନ୍ତି ଏବଂ ସେ ସମସ୍ତ 42 ଦିନ ଯାକର ଚାପ, 42 ଦିନ ଯାକର ଯେଉଁ ଜଳକ୍ରୀଡ଼ାର ଯାହା ରହିବ ସବୁ ଭିତରେ ହିଁ ରହିବ। ସେଇ ବିଷୟ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ଚାଲିଛି। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ଚିତ୍ତରଞ୍ଜନ ମହାନ୍ତି ଯିଏ ଆମକୁ ସିଧାସଳଖ ପୁରୀରୁ ଏନେଇ ଅଧିକ ସୂଚନା ଦେଉଥିଲେ।